ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର ମୁଖ୍ୟ ଖବର ଉପରେ।
Preview.
ବୌଦ୍ଧ ଜିଲ୍ଲା 57 ନମ୍ବର ଜାତୀୟ ରାଜପଥ ହରେକୃଷ୍ଣପୁର ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଗଛରେ ପିଟି ହେଲା ତୀର୍ଥଯାତ୍ରୀ ବସ୍। ଦୁର୍ଘଟଣାରେ 6 ଜଣ ଯାତ୍ରୀ ଗୁରୁତର ଭାବେ ଆହତ ହୋଇଥିବା ବେଳେ ଅନ୍ୟ ସମସ୍ତ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏବଂ ଉକ୍ତ ତୀର୍ଥଯାତ୍ରୀ ବସ୍ଟି ଛତିଶଗଡ଼ର ରାୟପୁର ଅଞ୍ଚଳର ବୋଲି ସୂଚନା।
Preview.
Audio Jungle. Audio Jungle.
Preview.
ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିବା ବେଳେ ଆଜି ପୁରୀ ବଡ଼ଦାଣ୍ଡ ସମୁଦ୍ର କୂଳ ସମେତ ଅଧିକାଂଶ ସ୍ଥାନରେ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହିଛି। ଫଳରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଟ୍ରାଫିକ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ସହ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
Preview.
ଗୁଜରାଟର ନବସାରୀ ଜିଲ୍ଲା 48 ନମ୍ବର ଜାତୀୟ ରାଜପଥ ବେସ୍ପା ଗାଁ ନିକଟରେ ଏକ ବସ୍ ଓ କାର ମଧ୍ୟରେ ମୁହାଁମୁହିଁ ଧକ୍କା। ଫଳରେ କାରରେ ଥିବା 9 ଜଣ ଯାତ୍ରୀଙ୍କ ମଧ୍ୟରୁ 8 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ବସ୍ ଯାତ୍ରୀଙ୍କ ମଧ୍ୟରୁ 28 ଜଣ ଆହତ ହୋଇଛନ୍ତି ଏବଂ କାରଟି ସୁରତରୁ ବାଲସାଦ ଅଭିମୁଖେ ଯାତ୍ରା କରୁଥିଲା।
Preview.
Koraput ଜିଲ୍ଲା ବୋରିଗୁମ୍ମାରେ 8 ନବଜାତ ଶିଶୁଙ୍କ ମୃତ୍ୟୁ ମାମଲାକୁ ନେଇ ଓଡ଼ିଶା ମୁଖ୍ୟ ଶାସନ ସଚିବ ଓ ସ୍ୱାସ୍ଥ୍ୟ ସଚିବଙ୍କୁ ନୋଟିସ ଜାରି କରିଛନ୍ତି ଜାତୀୟ ମାନବ ଅଧିକାର କମିଶନ ଏବଂ 4 ସପ୍ତାହ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
Preview.
ରୁଷ ଓ ୟୁକ୍ରେନ ମଧ୍ୟରେ ଲାଗିଥିବା ଯୁଦ୍ଧ ଦିନକୁ ଦିନ ଅତି ଭୟଙ୍କର ହେଉଛି। ରୁଷର ୟୁକ୍ରେନ ଉପରେ ପ୍ରଚଣ୍ଡ ଆକ୍ରମଣ ଜାରି ଥିବା ବେଳେ ଆଜି ରୁଷ ୟୁକ୍ରେନର ରାଜଧାନୀ କିଭ୍ ସମେତ ତିନୋଟି ପ୍ରମୁଖ ସହରରେ ପ୍ରବଳ କ୍ଷେପଣାସ୍ତ୍ର ମାଡ଼ କରିଛି। ଫଳରେ ପ୍ରଚଣ୍ଡ ଶବ୍ଦ ସହ ଭୟଙ୍କର ଦୃଶ୍ୟ ଦେଖି ମେଟ୍ରୋ ଟନେଲକୁ ଦୌଡ଼ିଥିଲେ ୟୁକ୍ରେନବାସୀ।
Preview. Preview.
Deogarh range ଅନ୍ତର୍ଗତ ରାଇତାଲ ଗାଁରେ ହାତୀପଲଙ୍କ ଉପଦ୍ରବ୍ୟ। ସ୍ଥାନୀୟ ଅଞ୍ଚଳରେ ହାତୀ ଘରଦ୍ୱାର ଭାଙ୍ଗିବା ସହ ବାଡ଼ି ବଗିଚାକୁ ଦଳି ଚକଟି ନଷ୍ଟ କରୁଥିବା ଅଭିଯୋଗ ହୋଇଥିବା ବେଳେ ଘଟଣାସ୍ଥଳରେ ବନ ବିଭାଗର ଅନୁସନ୍ଧାନ ଜାରି।
Preview.
Angul ଜିଲ୍ଲା ଆଠମଲ୍ଲିକ ଅବକାରୀ ବିଭାଗର ସ୍ଥାନୀୟ ଅଞ୍ଚଳରେ ଚଢ଼ଉ ବେଳେ 680 ଲିଟର ଦେଶୀ ମଦ ଜବତ ସହ 9200 ଲିଟର ମହୁଲ ପୋଚ ନଷ୍ଟ ଏବଂ ଉକ୍ତ ଘଟଣାରେ 10 ଜଣ ଗିରଫ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 6 ଜଣ ମହିଳା ଥିବା ସୂଚନା।
Preview.
ଏବଂ ଚୀନରେ କରୋନାର ସୁନାମି। ସ୍ଥାନୀୟ ବେଜିଂ ଠାରୁ ସାଂଘାଇ ଅଞ୍ଚଳରେ କୋଭିଡ ଭୂତାଣୁ ନିଜ କବ୍ଜାକୁ ନେଇଥିବା ବେଳେ ଦେଶରେ ହାହାକାର ପରିସ୍ଥିତି ଉପୁଜିଥିବା ଦେଖିବାକୁ ମିଳିଛି ଏବଂ ପ୍ରତିଦିନ ଲକ୍ଷ ଲକ୍ଷ ସଂକ୍ରମିତଙ୍କ ସଂଖ୍ୟା ବଢିବା ସହ କିଛି ଲୋକଙ୍କ ମୃତ୍ୟୁ ହୋଇଥିବା ମଧ୍ୟ ଅନୁମାନ କରାଯାଉଛି।
Preview.
ଏବଂ ଯାଜପୁର ଅବକାରୀ ବିଭାଗ ପକ୍ଷରୁ ସ୍ଥାନୀୟ ସାରଇ ପାହାଡ଼ ଅଞ୍ଚଳରେ ଚଢ଼ଉ ବେଳେ ବିପୁଳ ପରିମାଣର ରନ୍ଧା ମଦ ଜବତ ସହ ଦୁଇ ଅଭିଯୁକ୍ତ ଗିରଫ। ଏହା ସହ ମଦ ପ୍ରସ୍ତୁତି ପାଇଁ ବ୍ୟବହୃତ ଡେକ୍ଚି ଓ ପ୍ଲାଷ୍ଟିକ ଜାର ମଧ୍ୟ ଜବତ ହୋଇଛି ଏବଂ ଜବତ ମଦ ପ୍ରାୟ 1000 ଲିଟର ହେବ ବୋଲି ସୂଚନା।
Preview.
ବର୍ତ୍ତମାନ ପାଇଁ ଏତିକି। ଅଧିକ ନ୍ୟୁଜ୍ ଅପଡେଟ୍ସ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ଧନ୍ୟବାଦ।